ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ନିଆଁର ମାତ୍ରା ଆମେ ଦେଖିପାରୁଛୁ ଯେ କେତେ ଭୟଙ୍କର ରହିଛି ଅଗ୍ନିକାଣ୍ଡ। ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର କେତୋଟି ଟିମ୍ ସେଠି ପହଞ୍ଚିଲେଣି ଏବଂ କ'ଣ ଅନୁମାନ କରାଯାଉଛି, ଆଉ କେତେ ସମୟ ଭିତରେ ନିଆଁକୁ ଆୟତ୍ତ କରାଯାଇପାରିବ?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ନିଆଁ ଅଧିକ ସଂଖ୍ୟାରେ ବ୍ୟାପୁଥିବା ଦେଖିବାକୁ ମିଳୁଛି। କାରଣ ଯେତେବେଳେ ଉପର ମହଲାରେ ନିଆଁ ଲାଗିଥିଲା, ତାହା ବର୍ତ୍ତମାନ ସମୟରେ ତଳ ମହଲାକୁ ନିଆଁ ବ୍ୟାପିଥିବା ଦେଖିବାକୁ ମିଳୁଛି। ଏବଂ ଦେଖନ୍ତୁ ଆପଣ ସିଧାସଳଖ ଦୃଶ୍ୟ, ତଳ ମହଲାରେ ବର୍ତ୍ତମାନ ସମୟରେ ନିଆଁ ଜଳୁଛି, ଅର୍ଥାତ୍ ଇଏ ଯେଉଁ କାଚ ରହିଛି ସେ କାଚ ଭିତରେ ହିଁ ନିଆଁ ଜଳୁଛି। ଆପଣ ଦେଖୁଛନ୍ତି, ଯେହେତୁ ଦହନଶୀଳ ପଦାର୍ଥ ଅର୍ଥାତ୍ କପଡ଼ା ଲୁଗା, ସିନ୍ଥେଟିକ୍ ଲୁଗା ଯେହେତୁ ଦୋକାନ ଭିତରେ ଅଛି, ତେଣୁକରି ନିଆଁ ଅଧିକ ସଂଖ୍ୟାରେ ବା ଅଧିକ ମାତ୍ରାରେ ଅଧିକ ପରିମାଣରେ ବ୍ୟାପୁଥିବା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ବଡ଼ କଥା ହେଉଛି, ନିଆଁକୁ ଆୟତ୍ତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି ଏବଂ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ନିଆଁ ବର୍ତ୍ତମାନ ସମୟରେ ଉପର ମହଲାରୁ ତଳ ମହଲାକୁ ବ୍ୟାପିଥିବା ଇଏ ସମୟରେ ଇଏ ହେଉଛି ବର୍ତ୍ତମାନ ସମୟରେ ତାଜା ଚିତ୍ର। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ସିଧାସଳଖ ନିଆଁର ଉତ୍ପତ୍ତି ସ୍ଥଳକୁ ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ତଥାପି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ନିଆଁ ଉପର ମହଲାରୁ ବର୍ତ୍ତମାନ ସମୟରେ ତଳ ମହଲାକୁ ବ୍ୟାପିଛି। ଏବଂ ଏ ଦେଖୁଛନ୍ତି ଆପଣ, ଏ ଯେଉଁ କାଚ ରହିଛି ସେ କାଚ ଭିତରେ ହିଁ ନିଆଁ ଲାଗିଛି ଏବଂ ହୁଏତ ଏ କାଚ ଫାଟିଲେ ନିଆଁ ସ୍ପଷ୍ଟ ଦେଖାଯିବ ବୋଲି ଅନୁମାନ କରାଯାଉଛି। ଏବଂ ସିଧାସଳଖ ଆପଣ ଦେଖନ୍ତୁ, ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ସିଧାସଳଖ ନିଆଁକୁ ପାଣି ସ୍ପ୍ରେ କରାଯାଉଛି। ଯଦିଓ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିପାରି ନାହିଁ, କିନ୍ତୁ ନିଆଁକୁ କିଭଳି ଭାବେ ସମ୍ପୂର୍ଣ୍ଣ ଆୟତ୍ତକୁ ଅଣାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ଆପଣ ଦେଖୁଛନ୍ତି, ଇଏ ଯେଉଁ କାଚ ରହିଛି ସେ କାଚକୁ କିଭଳି ଭାବେ ଭଙ୍ଗାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ପଥର ମାରିକି କାଚକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। କାଚକୁ ଭଙ୍ଗା ଗଲେ ହିଁ ପାଣି ସିଧାସଳଖ ଭାବେ ନିଆଁକୁ ସ୍ପ୍ରେ କରାଯାଇପାରିବ ଏବଂ ନିଆଁକୁ ଆୟତ୍ତ କରାଯାଇପାରିବ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ କାଚକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ପଥର ମାଡ଼ କରିକି କାଚକୁ ବର୍ତ୍ତମାନ ସମୟରେ ଭଙ୍ଗାଯାଉଛି। ଅଗ୍ନିଶମ ଟିମ୍ ବର୍ତ୍ତମାନ ସମୟରେ ପ୍ରଥମେ କାଚକୁ ଭାଙ୍ଗିଲେ ହିଁ ସିଧାସଳଖ ପାଣି ସ୍ପ୍ରେ କରାଯିବ ଏବଂ ପାଣି ସ୍ପ୍ରେ କରାଯିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିବ। ଆପଣ ଦେଖୁଛନ୍ତି, ଯେହେତୁ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, ଦହନଶୀଳ ପଦାର୍ଥ ଅଧିକ ରହିଛି ଦୋକାନ ଭିତରେ, ତେଣୁକରି ବର୍ତ୍ତମାନ ସମୟରେ ନିଆଁକୁ ସିଧାସଳଖ ବା ତୁରନ୍ତ ଆୟତ୍ତ କରିବା ସମ୍ଭବପର ହେଉନାହିଁ ଏବଂ ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ନିଆଁକୁ କିଭଳି ଭାବେ ଆୟତ୍ତ କରାଯାଇପାରିବ। ଏବଂ ବଡ଼ କଥା ହେଉଛି, ଯେହେତୁ ନିଆଁ ଧୀରେ ଧୀରେ ବ୍ୟାପୁଛି ଏବଂ ତଳ ଉପର ମହଲାରୁ ତଳ ମହଲାକୁ ନିଆଁ ବର୍ତ୍ତମାନ ସମୟରେ।
ଶକ୍ତି, ସେ ଚିତ୍ର ଆମେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ କାଚ ଭଙ୍ଗା ଯାଇଛି ଏବଂ ନିଆଁର ମାତ୍ରା ଭିତରେ କେମିତି ରହିଛି ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯେ ଭିତରେ ପ୍ରବଳ ନିଆଁ। ତେବେ ଅଗ୍ନିଶମ ବାହିନୀର ବର୍ତ୍ତମାନ ସମୟରେ କେତୋଟି ଟିମ୍ ଲାଗିଛନ୍ତି ଏବଂ ଭିତରକୁ ଯିବାକୁ ସମ୍ଭବ ହୋଇପାରୁଛି କି ଶକ୍ତି?
ମୁକେଶ, ଦେଖନ୍ତୁ, ପାଖାପାଖି 5ରୁ ଅଧିକ ଟିମ୍ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ ଯାହା ଆପଣ କହୁଛନ୍ତି, ଭିତରକୁ ଯିବା ବର୍ତ୍ତମାନ ସମୟରେ ସମ୍ଭବ ହେଉନାହିଁ, କାରଣ ଯେହେତୁ ଭିତରେ ନିଆଁ ଲାଗିଛି, ନିଆଁର ମାତ୍ରା ଧୀରେ ଧୀରେ ବଢ଼ୁଛି ଏବଂ ନିଆଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପୁଛି। ତେଣୁକରି ଭିତରକୁ ଯିବା କୌଣସି ପକ୍ଷରେ ସମ୍ଭବ ହେଉନାହିଁ, କାରଣ ଏ ଯେଉଁ ଦୋକାନ ରହିଛି, ଏ ଦୋକାନ ଭିତରକୁ ମଧ୍ୟ ପ୍ରବେଶ କରିବା ଗୋଟେ ସଂକୀର୍ଣ୍ଣ ରାସ୍ତା ରହିଛି, ସେ ରାସ୍ତା ଭିତରେ ପ୍ରବେଶ କରିବା ସମ୍ଭବ ହେଉନାହିଁ, ଯେହେତୁ ନିଆଁ ବ୍ୟାପୁଛି ଏବଂ ଧୂଆଁର ଆସ୍ତରଣ ମଧ୍ୟ ପୁରା ଦୋକାନ ଭିତରେ ହିଁ ଭରି ରହିଛି। ତେଣୁକରି ନିଆଁ ଭିତରକୁ ଅର୍ଥାତ୍ ଦୋକାନ ଭିତରକୁ ପଶିବା ବର୍ତ୍ତମାନ ସମୟରେ ସମ୍ଭବ ହେଉନାହିଁ। ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ଦୋକାନ ବାହାରେ ରହିକି ଅର୍ଥାତ୍ ଦୋକାନର ସାମ୍ନାରେ ହିଁ ରହିକି ସିଧାସଳଖ ପାଣି ସ୍ପ୍ରେ କରାଯାଉଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଯଦି ଆମେ ଦେଖିବା, ନିଆଁ ବ୍ୟାପିବାର ପ୍ରମୁଖ କାରଣ ହେଉଛି ଯେହେତୁ କପଡ଼ା ଲୁଗା ରହିଛି ଏବଂ ସିନ୍ଥେଟିକ୍ ଲୁଗା ମଧ୍ୟ ରହିଛି ଏବଂ ଦୋକାନର ଯେଉଁ ଇଣ୍ଟେରିୟର ଡିଜାଇନ୍ ମଧ୍ୟ କରାଯାଇଛି ସେ କାଠ ବା ପ୍ଲାଇରେ ମଧ୍ୟ କରାଯାଇଛି, ତେଣୁକରି ନିଆଁ ଅଧିକ ବ୍ୟାପୁଛି। ପ୍ଲାଇକୁ ସିଧାସଳଖ ଭାବେ ନିଆଁ ଧରୁଛି, ତେଣୁକରି ନିଆଁ ଅଧିକ ଅଧିକ ମାତ୍ରାରେ ଧୀରେ ଧୀରେ ବ୍ୟାପୁଛି। ତେଣୁକରି ପ୍ରାଥମିକ ଅବସ୍ଥାରେ ନିଆଁକୁ ଆୟତ୍ତ କରିବା ବେଶ କଷ୍ଟକର ଥିଲା ଏବଂ ବର୍ତ୍ତମାନ ସମୟରେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଲାଣି, ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିପାରି ନାହିଁ। ଧୀରେ ଧୀରେ ନିଆଁ ଉପର ମହଲାରୁ ତଳ ମହଲାକୁ ମଧ୍ୟ ବ୍ୟାପୁଛି ଏବଂ ଧୂଆଁର ଆସ୍ତରଣ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁକରି ନିଆଁକୁ ଆୟତ୍ତ କରିବା ପ୍ରାଥମିକ ଅବସ୍ଥାରେ ସମ୍ଭବପର ହେଲା ନାହିଁ। ତେଣୁକରି ନିଆଁ ଧୀରେ ଧୀରେ ବ୍ୟାପିବା ଆରମ୍ଭ କଲା ଏବଂ ବର୍ତ୍ତମାନ ସମୟରେ ନିଆଁ ଉପର ମହଲାରୁ ତଳ ମହଲାକୁ ହିଁ ବ୍ୟାପି ଚାଲିଛି। ତେଣୁ ପ୍ରାଥମିକ ଅବସ୍ଥାରେ ନିଆଁକୁ ଆୟତ୍ତ କରିବା ସମ୍ପୂର୍ଣ୍ଣ ସମ୍ଭବପର ହେଲା ନାହିଁ। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଏସିପି ଅଛନ୍ତି। ସାର୍, ନିଆଁକୁ ଆୟତ୍ତ କରିବା ହୁଏତ ଆଉ କେତେ ସମୟ ଲାଗିପାରେ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ?
ତ 2 ଘଣ୍ଟା ଲାଗିଗଲାଣି। ତଥାପି ସେ ଯେଉଁ ନାଇଲନ୍ ଆଉ ଶାଢ଼ୀ ଫାଢ଼ୀ ଗୁଡ଼ିଏ ଜିନିଷ ଅଛି, ସେଇଟା ପାଣିରେ ଲିଭିବା, କଣ୍ଟ୍ରୋଲ କରିବା ଟିକେ କଷ୍ଟ ହେଉଛି। ତ କହୁଛନ୍ତି ଆଉ ହାଫ୍ ଆନ୍ ଆୱାର ଭିତରେ ଲିଭିଯିବ ବୋଲି। ଗୋଟେ ଫ୍ଲୋର୍ ଲିଭିଗଲାଣି, ଦୁଇଟା ଫ୍ଲୋର୍, ଆଉ ଗୋଟେ ଫ୍ଲୋର୍ ଅଛି।
ସାର୍, କେତୋଟି ଟିମ୍ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛି?
ଫାୟାର ବ୍ରିଗେଡ଼ର ତ ଚାରୋଟି ଟିମ୍ ଆସିଛନ୍ତି, ଆଉ ଆମେ ପୋଲିସ ତାଙ୍କୁ ସାହାଯ୍ୟ କରୁଛୁ। ଦୁଇପଟୁ ଟ୍ରାଫିକକୁ ବନ୍ଦ କରୁଛୁ, ଲୋକ ଯେମିତି ପାଖକୁ ନ ଆସିବେ ସେ।
କ'ଣ ନିଆଁ ଲିଭାର କାରଣ ତାକୁ ସର୍ଟ ସର୍କିଟ୍ ନା ଅନ୍ୟ କିଛି କାରଣ?
ଏପର୍ଯ୍ୟନ୍ତ କିଛି କହିପାରୁନାହାନ୍ତି ସେମାନେ। ନିଆଁ ଲିଭିଲା ପରେ ସେମାନେ ଇନ୍ସପେକ୍ଟ କଲା ପରେ କହିବେ କ'ଣ କାରଣ ଅଛି। ଆଉ ବର୍ତ୍ତମାନ ତ ନିଆଁ ଲିଭିବା ଚାଲିଛି। ଆଉ 2ଟା ଫ୍ଲୋରରୁ ପ୍ରାୟ ଲିଭିଗଲାଣି, ଆଉ ଗୋଟେ ଫ୍ଲୋରରେ ନିଆଁ ଲାଗିଛି, ସେଇଟା ଲିଭିଯିବ ଅଧଘଣ୍ଟା ଭିତରେ, ସେ ଚେଷ୍ଟା କରୁଛନ୍ତି।
ଯେହେତୁ
ହଁ, ଯେହେତୁ ଜନଗହଳିପୂର୍ଣ୍ଣ, ଆମେ ଦୁଇପଟୁ ଫୋର୍ସ ଆମର ଲଗେଇଛୁ, ଆମର ଅଫିସର ମାନେ ଅଛନ୍ତି, ଦୁଇପଟୁ କ୍ରାଉଡ଼କୁ କଣ୍ଟ୍ରୋଲ କରୁଛୁ। ଆଉ ଖୁବ୍ ଶୀଘ୍ର ନିଆଁ ଲିଭିଯିବ।
ଯେହେତୁ ଦହନଶୀଳ ପଦାର୍ଥ ରହିଛି, କପଡ଼ା, ଲୁଗା, ନାଇଲନ୍ ଏସବୁ ରହିଛି, ତେଣୁକରି ନିଆଁ
କଷ୍ଟ ହେଉଛି। ସେଥିପାଇଁ ଯେହେତୁ ଦହନଶୀଳ ପଦାର୍ଥ ଅଛି, ଶାଢ଼ୀ ଇଏ ସବୁ ଅଛି ମ୍ୟାଟେରିଆଲ, ସେଇଥିପାଇଁ ଆମକୁ ନିଆଁ ଲିଭିବା ପାଇଁ ପ୍ରୋବ୍ଲେମ୍ ହେଉଛି ତାଙ୍କୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଏସିପିଙ୍କ ପ୍ରତିକ୍ରିୟା। ଯେହେତୁ ଦହନଶୀଳ ପଦାର୍ଥ ରହିଛି, ଶାଢ଼ୀ ରହିଛି, କପଡ଼ା ଲୁଗା, ନାଇଲନ୍ ଲୁଗା ଅର୍ଥାତ୍ ସିନ୍ଥେଟିକ୍ ଲୁଗା ମଧ୍ୟ ରହିଛି, ତେଣୁକରି ନିଆଁ ବ୍ୟାପୁଥିବାର ଅନୁମାନ କରାଯାଉଛି। ଏବଂ ଯଦିଓ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରି ନାହିଁ, କିନ୍ତୁ ନିଆଁ କିଭଳି ଭାବେ ଆୟତ୍ତକୁ ଆସିବ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ପାଖାପାଖି 4ରୁ 5ଟି ଫାୟାର ବ୍ରିଗେଡର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି ଏବଂ ପାଖାପାଖି 5ଟି ଟ୍ୟାଙ୍କରରେ ବର୍ତ୍ତମାନ ସମୟରେ ପାଣି ଅଣାଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ଗୋଟିଏ ଟ୍ୟାଙ୍କରରେ ଯଦିଓ ବର୍ତ୍ତମାନ ସମୟରେ ପାଣି ଶେଷ ହୋଇଛି, କିନ୍ତୁ ଆଉ 3ଟି ଟ୍ୟାଙ୍କରରେ ବର୍ତ୍ତମାନ ସମୟରେ ପାଣି ଅଣାଯାଇ ସିଧାସଳଖ ସ୍ପ୍ରେ କରାଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଲା, ଯେହେତୁ ନିଆଁ ଧୀରେ ଧୀରେ ବ୍ୟାପୁଥିଲା ଏବଂ ଉପର ମହଲାରୁ ତଳ ମହଲାକୁ ନିଆଁ ବ୍ୟାପିଲା, ତେଣୁକରି ନିଆଁକୁ ଆୟତ୍ତ କରିବା ଚେଷ୍ଟା କରିବା ବା ନିଆଁକୁ ଶୀଘ୍ର ଆୟତ୍ତ କରିବା ସମ୍ଭବ ହେଲା ନାହିଁ। ଏବଂ ବଡ଼ କଥା ହେଉଛି, ଯେହେତୁ ଦହନଶୀଳ ପଦାର୍ଥ ରହିଛି ଏବଂ ଇଣ୍ଟେରିୟର ଡିଜାଇନ୍ ଯେହେତୁ ପ୍ଲାଇ କାଠରେ ତିଆରି ହୋଇଛି, ତେଣୁକରି ନିଆଁ ଅଧିକ ମାତ୍ରାରେ ବ୍ୟାପୁଛି, ନିଆଁକୁ ଆୟତ୍ତ କରିବା ଶୀଘ୍ର ସମ୍ଭବ ହେଉନାହିଁ। ଅଗ୍ନିଶମ ଟିମ୍ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ସାଧାରଣ ଲୋକମାନେ ମଧ୍ୟ ସେଠି ଅଗ୍ନିଶମ ଟିମ୍କୁ ସମସ୍ତ ପ୍ରକାର ସହାୟତା କରୁଛନ୍ତି। ନିଆଁକୁ କିଭଳି ଭାବେ ତୁରନ୍ତ ଆୟତ୍ତକୁ ଅଣାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି, ପ୍ରକୃତରେ ନିଆଁ କିଭଳି ଲାଗିଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଅଗ୍ନିକାଣ୍ଡ ହେଲା ତାହା ଯଦିଓ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ ବା ସ୍ପଷ୍ଟ କାରଣ ଜଣାପଡ଼ିନାହିଁ, କିନ୍ତୁ ପ୍ରାଥମିକ ଅବସ୍ଥାରେ ଅନୁମାନ କରାଯାଉଛି ସର୍ଟ ସର୍କିଟ୍ରୁ ହିଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସର୍ଟ ସର୍କିଟ୍ ହିଁ ନିଆଁ ଲାଗିଛି ଏବଂ ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ସକାଳେ ଯେତେବେଳେ ଦୋକାନ ଖୋଲାଗଲା ସେତେବେଳେ କୌଣସି ଏକ ଶବ୍ଦ ହେଲା ଏବଂ ଶବ୍ଦ ପରେ ହିଁ ତଳ ମହଲାରେ ନିଆଁ ଲାଗିବା ଆରମ୍ଭ ହୋଇଥିଲା ଏବଂ ତାହା ଧୀରେ ଧୀରେ ଉପର ମହଲାକୁ ବ୍ୟାପିଥିଲା ଏବଂ ଯାହାଫଳରେ ତୃତୀୟ ମହଲାରେ ନିଆଁ ଲାଗିଥିଲା ଏବଂ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଥିଲା। ଏବଂ ବର୍ତ୍ତମାନ ସମୟରେ ନିଆଁ ଯଦିଓ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନାହିଁ, ତେଣୁକରି ନିଆଁକୁ କିଭଳି ସମ୍ପୂର୍ଣ୍ଣ ଆୟତ୍ତକୁ ଅଣାଯିବ, ସମ୍ପୂର୍ଣ୍ଣ ନିଆଁକୁ ଲିଭାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ିକ ଅଛି ସେ ଦୋକାନ ଗୁଡ଼ିକ ମଧ୍ୟ ଖୋଲାଯାଇ ପାରୁନାହିଁ, ଯେହେତୁ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଅଣାଯାଇପାରି ନାହିଁ। ତେଣୁକରି ଦୋକାନୀମାନଙ୍କ ବ୍ୟବସାୟ ମଧ୍ୟ ବେଶ ପ୍ରଭାବିତ ହୋଇଛି, ଦୋକାନୀମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛନ୍ତି ଏବଂ ସାଧାରଣ ଜୀବନଯାତ୍ରା ମଧ୍ୟ ବର୍ତ୍ତମାନ ସମୟରେ ଠପ୍ ହୋଇଯାଇଛି। କାରଣ ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ନିଆଁ ଲିଭା କାର୍ଯ୍ୟର ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରୁଛନ୍ତି। ଏସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଫାୟାର ବ୍ରିଗେଡର ଯେଉଁ ଅଫିସରମାନେ ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ଏବଂ ବିଶେଷ କରି ନୂଆ ଟେକ୍ନୋଲୋଜି ଏବଂ ଏ ଯେଉଁ ହାଇଡ୍ରୋଲିକ୍ ମେସିନ୍ ରହିଛି ତାକୁ ଅଣାଯିବା ପରେ ନିଆଁ କିଛି ମାତ୍ରାରେ ଆୟତ୍ତକୁ ଆସିଛି ଏବଂ ନିଆଁକୁ ଲିଭିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି।